ବ୍ଲକରେ ଏକ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଗୋଟିଏ ବିଧବା। ତାଙ୍କ ମୃତ ସ୍ୱାମୀଙ୍କ ନାମରେ ପକ୍କା ଘର ମଞ୍ଜୁର ହୋଇ ଅର୍ଥ ଉଠାଇ ନିଆଯାଇଛି। ବର୍ତ୍ତମାନ ଏହି ଘଟଣା ପଦାକୁ ଆସିଛି। ଦୁଃଖର ବିଷୟ, ବର୍ତ୍ତମାନ 5Tକୁ ମଧ୍ୟ ଖାତିର କରୁନାହାନ୍ତି ସରକାରୀ ବାବୁମାନେ। ଘର ନିର୍ମାଣ ପାଇଁ ମୃତ ମୋହନ ପୂଜାରୀଙ୍କ ନାମରେ କାର୍ଯ୍ୟାଦେଶ ଆସିଛି ବୋଲି ଜଣାପଡ଼ିଛି 2017-18ରେ, କିନ୍ତୁ ପକ୍କା ଘର ହୋଇଛି ନା ଅର୍ଥ ପାଇଛନ୍ତି। ତାଙ୍କ ନାମରେ କେହି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବ୍ଲକରେ କେତେକ ଅସାଧୁ କର୍ମଚାରୀ କିମ୍ବା ବାଣୁଆଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୁଣ ପଟ୍ଟନାୟକ ତାଙ୍କ ଘର ପାଇଁ ଆସିଥିବା ଟଙ୍କା ଆତ୍ମସାତ କରିଥିବା କ୍ଷୋଭର ସହ କହିଛନ୍ତି ପରିବାରର ସଦସ୍ୟମାନେ। କାରଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୁଣ ପଟ୍ଟନାୟକଙ୍କ ବିନା ଦସ୍ତଖତରେ କେହି ବି ଟଙ୍କା ଉଠାଇ ପାରିବେ ନାହିଁ।
ବାଇ ଲାଗ୍ସି।
ତା କେତେ ବର୍ଷ ହେଲା ମରଲା ସେ?
4 ବର୍ଷ ହେଇଗଲା।
କ'ଣ ହେଲା?
ତାକୁ ଜରିଗଲା।
4 ବର୍ଷରେ କ'ଣ ହେଲା ମରଲା ବୋଲ?
ତାକେ 4 ବର୍ଷ ତାକେ ଏମିତି ଜରି ଯିବାକୁ ତ ତାକେ ଡାକ୍ତର ଫାକ୍ତର କଲୁ ନା ଠିକ୍ ହେଲା, ସେମାନେ ମରିଗଲା।
ହୁଁ, ହେଲେ ତମେ ଏବେ କ'ଣ ତାର ନାଁରେ କ'ଣ ଅଭିଯୋଗ ଶୁଣୁଛ? ତାର ନାଁରେ କ'ଣ ଆସିଛି ବୋଲି ଶୁଣୁଛ?
ଏ ମୋହନ ପୂଜାରୀ ନାଁରେ ଘର ଗୋଟେ ଆଇଲା ବୋଲିକି ସାଙ୍ଗ ଲେଖା। ସାଙ୍ଗ ବାକେ ସତ୍ୟ ଆଇଲା କେନ୍ତାର ନା ବୋଲବାକେ। ଯାଇଦେବୁ ବୋଲି ପଞ୍ଚାୟତ ନି।
ତାରପରେ କ'ଣ ଦେଖିଲ?
ପଞ୍ଚାୟତ ନେଇ ଯିବାକେ ନାଇଁ ଆସିଲା ବି ତାର ଘର ନିଆ ଏବେ ସବୁ ନିବିଡ଼ି କରି ପଇସା ପତ୍ର ଉଠେଇକରି କହିଦେଲେ ବୋଲିଦେଲା।
କିଏ କହିଲା ଏ କଥା?
ଏତି ତ କହିଲା, ବାକି ମୋବାଇଲ ଦେଖବା ଲୋକମାନେ ଏମିତି କହିବାକେ ଏବେ କେନ୍ତା କରଲେ ମିଶିକି କେନ୍ତା ବୋଲିକିରି ଆମେ ଏଇଟା କାହାକୁ କହି ଦେଖବାର ଏତେ ବୋଲିକିରି ଏମିତି ବୋଲବୁ ଯେ ସି କେନ୍ତା ହେଲେ।
ହେଲେ ଯୋଉ ତମର ଭାଇ ନାନେ ଘର ଆଇଲା ବୋଲେ ଚାହେ ବଞ୍ଚଲା ଅଛି କି ତାର ନାଁ ଆଇଲା ଅଛି ବୋଲି ଜାଣୁଛ ତମେ?
ନାଇଁ, ସେ ତ ମରିଗଲା ଯେ ଆମର ଭାଇ। ସେ ତାର ଆଗେ ତ କରିଲା, ତାର ପିଲା ଜିଲା ବି ତ ଅଛି ନା, ତାର ପିଲା ଜିଲା ନହେଲେ ତାର ବାପା ମା ଅଛି।
ହେଲେ ତମର କାଇଁ ଅଭିଯୋଗ ଅଛି ଏଠି? ଆମର ଭାଇ ମରଲା ଅଛି, ଏଟା ଲାଗି ଘର ଆଇଲା ଅଛି କୁହ।
ଆମର ଭାଇ ମରଲା ସେଟା ଲାଗି ଏ ମରିଗଲା, ଏଇଟା ଲାଗି କରି ଆମେ ଟୋକି ପିଲା ଦୁଇଟା ଅଛି ବୋଲିକି ଗଲଗଲା ଦେଖିକରି ଆମେ ତାକେ ପନ୍ତୁ ଘର ବନେଇ ଦେବା ନା କେନ୍ତା କରି ମନ।
ଏଇଟା କ'ଣ ଠିକ ହେଲା ଅଛି କି ଭୁଲ ହେଲା ଅଛି?
ନା, ଠିକ ହେଲା, ଯିଆ ହେଲା ମାନେ ବୋଲବା ଅଛି।
ଆଦିବାସୀଙ୍କ ଉନ୍ନତି ନିମନ୍ତେ ନିଯୁକ୍ତି ପାଇଥିବା ଅଧିକାରୀମାନେ ଶେଷରେ ପକ୍କା ଘର ଲାଗି ହିତାଧିକାରୀଙ୍କ ଟଙ୍କା ଲୁଟ୍ କରିଦେବା ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ତେବେ ମୃତ ମୋହନ ପୂଜାରୀଙ୍କ ପରିବାର ଏହି ବିଷୟରେ ଝରିଗାଁ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଯେଉଁ କର୍ମଚାରୀ କିମ୍ବା ହିତାଧିକାରୀ ତାଙ୍କ ଘର ଟଙ୍କା ଆତ୍ମସାତ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି ଏହାର ତଦନ୍ତ କରିବେ ଏବଂ ଅନ୍ୟପକ୍ଷେ ଚର୍ଚ୍ଚା ହେଉଛି ଯେ ସେତେବେଳେ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀମାନେ ପକ୍କା ଘର ପାଇଁ ବିଭିନ୍ନ ହିତାଧିକାରୀଙ୍କ ନାମରେ ଆସିଥିବା ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି। ଏପରିକି ସେହି ସମୟରେ ଫାଇଲକୁ ମଧ୍ୟ ଗାୟବ କରିଦେଇଛନ୍ତି। ମୃତ ମୋହନ ପୂଜାରୀ ନାମରେ ଆସିଥିବା ପକ୍କା ଘର ଟଙ୍କା ଆତ୍ମସାତ କରିଥିବା କର୍ମଚାରୀ କିମ୍ବା ଅଧିକାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବା ସହ ଭିଜିଲାନ୍ସ ତଦନ୍ତ କରାଯିବା ଉଚିତ। ସେହିଭଳି ମୃତ ମୋହନ ପୂଜାରୀଙ୍କ ପରିବାରକୁ ପକ୍କା ଘର ପ୍ରଦାନ କରାଯିବା ନିମନ୍ତେ ପ୍ରଶାସନକୁ ଜଣାଇଛନ୍ତି ମୃତକଙ୍କ ପରିବାର। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଜୁନାପାଣି ଗ୍ରାମ ନିକଟରେ।